ଆମେ ଛାଣିବା ଡାଇରେକ୍ଟ କେଉଁଥିରେ ପକେଇବା? ଯେଉଁ ପାଣିଟା ପ୍ରିପେୟାର ହେଇଛି ସେଇଥିରେ ପୁରା ପକେଇବା ବରା ଏଇଥିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ଆଜିର ଛୋଟିଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ସକାଳେ ମୁଁ ଉଠିଲିନି 6:30ରୁ। ଅଣ୍ଟାଟା ଏତେ ଜୋରରେ ପେନ୍ ହେଉଛି ଯେ ଏଇଠି ବସି ବସି ମୋର 8ଟା ବାଜିଗଲାଣି। ବହୁତ ସାରା କାମ ପଡ଼ିଛି। ଯିଏ ଯୁଆଡ଼େ ସମସ୍ତେ ଯାଇସାରିଲେଣି, ଚା ପାଣିର ବ୍ୟବସ୍ଥା ବି କରିକି ଦେଇସାରିଛି, ତାଙ୍କମାନଙ୍କ ପାଇଁ ଟିଫିନ୍ ଫିଫିନ୍ କରିକି ଦେଇସାରିଛି। ଆଉ ତାପରେ ବି ମାନେ ଅଣ୍ଟାଟା ଏତେ ଜୋରରେ ପେନ୍ ହେଉଛି, ଆଉ ମୁଁ ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ କିଛି କରି ବି ପାରୁନି। ସୋ ଚାଲନ୍ତୁ ଯିବ। ଆଉ ଯାହା ହେଲେ ସବୁ କାମ ସାରିକି, ଆଜି ହେଉଛି ମଙ୍ଗଳବାର, ମୁଁ ଯାଉଛି ଯିବି ପଣା ଦେବି। ପଣା ଦେଇକି ଆସି ସାରିଲା ପରେ, ଝିଅ ଉଠିବା ପୂର୍ବରୁ ମୁଁ ଯାଉଛି ଗାଧୋଇ ପାଧେଇ ପୁରା ପଣା ଦେଇଦେବି। ପଣା ଦେଇ ସାରିଲା ପରେ ଯାଇକିନି ଯାହା। ଆଉ ଚାଲନ୍ତୁ ଯିବା ଦେଖିବା। ଘରେ କେହି ବି ଲୋକ ନାହାନ୍ତି। ବାବୁ ଟିକେ ତାର ୱାସରୁମ୍ ଯାଇଛି, ସବୁ କାମ ସାରିକି ତା ବ୍ରସ୍ ଫ୍ରସ୍ କରିକି ୱାସରୁମ୍ ଗଲାଣି। ଆଉ ଯୋଡ଼େ କୁମ୍ଭକର୍ଣ୍ଣ କେମିତି ଆମ ଘରେ ଶୋଇଛନ୍ତି, ସେ ଦୁଇ ଜଣଙ୍କର ଟୋଟାଲି ହିଁ ନିଦ ଭାଙ୍ଗୁନି। ସୋ ଚାଲ ଟିକେ ଯିବା ଦେଖିବା। ସୋ ଚାଲ। ମାନେ ଘରେ କେହି ନାହାନ୍ତି, ଦେଖୁନାହାନ୍ତି, ଘରେ କେହି ବି ନାହାନ୍ତି, ଘରେ କେହି ନାହାନ୍ତି, କିନ୍ତୁ କାମ ସବୁ ପଡ଼ିଛି। ଦେହ ଅଣ୍ଟାଟା ମାନେ ଏତେ ଜୋରରେ ପେନ୍ ହେଉଛି, ମୁଁ କିଛି ବି କରିପାରୁନି। ଏପଟେ ମାମାଙ୍କର ଟିଫିନ୍ ଆଉ ପାଣି ଗରମ ବି ହେଇଗଲାଣି। ଡାଲି ମୁଁ ଡାଲି ପକେଇଦେବି, ତାପରେ ଯାହା କଥା। ପାଣି ବି ତାତିଗଲାଣି, ଭାତ ପକେଇବି, ଚାଉଳ ପକେଇବି। ଆଉ ଦେଖନ୍ତୁ, ଏଇଠି ଦୁଇଟା, ଗୋଟିଏ ଉଠିଲାଣି, ଗୋଟିଏ ଉଠିକି ଏଇଠି ମହାତ୍ମା ବସିଛି, ଆଉ ଗୋଟିଏ ମାନେ ଏତେ ନିଦ ଅବସ୍ଥାରେ ଏମାନେ ସମସ୍ତେ ଅଛନ୍ତି। ଆଉ ଝିଅ ଉଠେଇଲା ବୋଲି ଇଏ ତାକୁ ପୁଣି ଭିଡ଼ିକିନି ଶୁଆଇଲା। ମୋ ଝିଅକୁ ଠକ କରି ସାରିଲାଣି, ଠକ। ଉଠୁନା ଏଠୁ, 8ଟା ବାଜିଲାଣି। ସବୁଦିନ ରାତି 1 ଯାକେ ମୋବାଇଲ ଦେଖୁଛନ୍ତି, ଦିନ 9 ଯାକେ ଶୋଉଛନ୍ତି ଗୁଡ଼େ ଘାଡ଼ି ହେଇକିନି। ଫସାଡ଼େ ଦିଅ, ଫସାଡ଼େ ଫସାଡ଼େ ଏମିତି ଗୋଟେ ଫସା ଦେବି, ଫସା ଦେଇକିନି ଏଥର ଉଠିବାକୁ ପଡ଼ିବ। ସୋ ଚାଲ ଯିବା ଜଲ୍ଦି ଜଲ୍ଦି। ଆଉ ବହୁତ ଦିନ ହେଲାଣି ଆଉ ବ୍ଲଗ୍ ଯାଇପାରୁନଥିଲା। ଆଉ ଚାଲ ଯିବା, ବ୍ଲଗ୍ ଗୋଟେ ଗୋଟେ ଥର ପକେଇବା, ଆଉ ନହେଲେ ପୁରା ଚ୍ୟାନେଲଟା ଡଲ୍ ଡଲ୍ ହେଇଯାଉଛି। ସୁଇଟ୍ ଏକା ଟିକେ କରିଦେଉନାହାନ୍ତି, ସୁଟୁ ଭିଡ଼ିଓ କେହି ଟିକେ କରିଦେଉନାହାନ୍ତି। ସୋ ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି। ବାଇ ବାଇ, ଗାଧେଇକିନି ପଣା ଦେବା। ସୁଇଟି ଉଠୁନା, ସବୁଦିନ ସକାଳୁ ଉଠେ ତାମସା। ସୋ ଚାଲ ଯିବା ସାଙ୍ଗମାନେ ବ୍ଲଗ୍ ଆଡ଼କୁ। Good morning.
କ'ଣ କରୁଛ ମାଇଁ?
କାଲି ଏଇ ସକାଳ ପାଇଁ ଜଳଖିଆ ଡେଲି ମୁଁ ଟେନସନ୍ ହୁଏ ତ। ସେ ବାଟଟା ଦେଇଦିଅ, ଲାଗିଛି। ତ ମୁଁ ଏଇଟା ପ୍ରିପେୟାର କରୁଛି ମୁଗ ଡାଲିରେ ବରା। ଆଉ ବରା ପାଇଁ ଏଇଟା କ'ଣ କ'ଣ କରୁଛି, ପାଖକୁ ଟିକେ ନେଇକି ଆସ କ୍ୟାମେରାଟା।
ହଁ।
ଏମିତି କର। ବରା ପାଇଁ ମୁଁ ଏଇଟା ପ୍ରିପେୟାର କରୁଛି ମୁଗ ଡାଲି କିଛି ଅଧ, ପ୍ରାୟ ଅଧ 250 ଭଳିଆ ମୁଗ ଡାଲି ମୁଁ ବତୁରେଇ ଦେଇଥିଲି ଘଣ୍ଟା ଭଳିଆ। ତାପରେ ତାକୁ ପେଷ୍ଟ କରିଦେଇଛି। ପେଷ୍ଟ କରିସାରିଲା ପରେ ଏଥିରେ ମୁଁ ପକେଇଛି ଜିରା, ଗୋଟା ଜିରା, ଆଉ ଛୋଟ ଅଧ ଇଞ୍ଚର ପୁରା ଅଦାଟା ଗ୍ରେଟ୍ କରିକି ପକେଇ ଦେଇଛି, ଆଉ ଲୁଣ ଟିକେ ହଳଦୀ ଦେଇକି ଏମିତି ତାକୁ ଛୋଟ ଛୋଟ ବରା ଛାଣିବା ହେଲା। ଆଉ ଏଠି ଅଲରେଡ଼ି ମୁଁ ତେଲ ବି ଗରମ କରିସାରିଲିଣି।
ଛାଣିବେ ଏବେ ଆଉ ଷ୍ଟାର୍ଟ।
ପୁରା ଛୋଟ ଛୋଟ ପ୍ରିପେୟାର ହେବ ବରା, ବେଶୀ ବି ବରା ନାହିଁ। ଯେଉଁଟାକି ମୁଗ ଡାଲିର ବରା କେବେ ବି ବଡ଼ ବଡ଼ କରିବନି ହେଲା, ଏମିତି ପକୁଡ଼ି ଟାଇପ୍ର ବରାଟା ହେବ। ଆଉ
ଛୋଟ ଛୋଟ ବରା।
ତ କେତେ ସୁନ୍ଦର ସୁନ୍ଦର ପୁରା ଟୁଇଁ ଟୁଇଁ ବରା। ମୁଁ କେତେ ଛୋଟିଆ ଛୋଟିଆ ପକେଇଥିଲି, କେତେ ସୁନ୍ଦର ସୁନ୍ଦର ପୁରା ଫୁଲି ଯାଇଛି, ପୁରା ଫ୍ଲଫି ହେବ। ଆଉ ମୁଗ ଡାଲିର ବରାଟା, ମୁଗ ଡାଲି ବରାଟା ବହୁତ ସଫ୍ଟ ହୁଏ। ଯଦି ଦହିବରା କରାଯାଏ ବହୁତ ସଫ୍ଟ ହୁଏ। ତାକୁ ଟିକେ ଭିଗେଇବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ମୁଁ ତା ପାଇଁ ବି ବହୁତ ସାରା ପ୍ରିପେୟାର କରିବି। ଇଏ ତା ବାଟରେ ହେଉଥାଉ, ଆମେ ତାର ଡାଲି ପାଣିଟା ଟିକେ ଦହିବରା ପାଇଁ ଯେଉଁ ପାଣିଟା ହୁଏ, ବରା ପକେଇବା ପାଇଁ ପାଣିଟା, ତାର ଟିକେ ପ୍ରିପାରେସନ୍ କରିବା। ଆଉ ହେଲା ସୁଟି?
ହଁ।
ପାଣିଟା ଟିକେ ମୁଁ ଖାଲି ମୁଗ ଡାଲିର ଚାମଚଟା ପକେଇ ଦେଇଥିଲି ତ ସେଇଥିପାଇଁ। ଏଇଟା କି ବରାଟା ଏମିତି ଛାଣି ହେଇସାରିଲା ପରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ନର୍ମାଲ୍ ୱାଟର୍ ଦରକାର। ତ ତା ପାଇଁ ମୁଁ ଏଇଟା ହେଉଛି କିଛି ପକେଇ ଦେଇଛି ମେଥି ପତ୍ର, ଯେଉଁଟାକି ତାର ଫ୍ଲେଭରଟା ବହୁତ ବଢ଼ିଆ ଦିଏ ମେଥି ପତ୍ରରେ।
ବାସ୍ନା।
ମେଥି ପତ୍ରର ଫ୍ଲେଭର ଭଲ ଦିଏ। ଆଉ ଏଇଟା ହେଲା ହେଙ୍ଗୁଟା, ହେଙ୍ଗୁ ବି ମୁଁ ଏଥିରେ ପକେଇବି, ଆଡ଼୍ କରିବି। କ'ଣ ପାଇଁ ନା ହେଙ୍ଗୁ ପକେଇଲେ ବରା ତ ଯାହା ସଫ୍ଟ ସଫ୍ଟ ହେବ, ତାର ତେଲଟା ବି ଛାଡ଼ିଯାଏ ପାଣିରେ।
ହେଙ୍ଗୁ ତେଲ ଆଉ ଟିକେ ଅଧ ଚାମଚ ଲୁଣ ପକାଇବା। ଆଉ ମାନେ ଆମର ଦହିରେ ବି ଲୁଣ ପକାଇବାର ଅଛି ନା, ତ ସେଇଥିପାଇଁ। ତ ପାଣି ବି ଆମର ରେଡ଼ି ହେଇଗଲାଣି। ଆମେ ବରା ଛାଣିବା ଆଉ ପକାଇବା। ପାଇଲେ ଆମର ଯେଉଁ କ'ଣ ଟିଫିନ୍ କରିବ, କ'ଣ ଟିଫିନ୍ କରିବ, ଯେଉଁ ଟେନସନ୍ଟା ହଉ, ସେଇ ଟେନସନ୍ ପାଇଁ ଏଇଟା ମୁଁ କରୁଛି, ପ୍ରିପେୟାର କରୁଛି ମୁଗ ଡାଲିର ଦହିବରା। ମୁଁ ଆଗରୁ ବି ମୁଗ ଡାଲିର ଦହିବରା ଅଲରେଡ଼ି ଆମେ ବନେଇ ସାରିଲୁଣି। ଆଉ ଏଇଟା ବହୁତ ବହୁତ ଥର ବନେଇଛି, 2ରୁ 3 ଥର ଖଣ୍ଡେ ହେଇଗଲାଣି। ଦହିବରା ବନେଇବା ପାଇଁ ଯେଉଁ ନାଗେଡ଼ ଝଗଡ଼ା ହୁଏ, ତାପରେ ପରେ ବି ସମୟ ମିଳିଲାନି। ଝିଅ ଯେତିକି ବଡ଼ ବଡ଼ ହେଇଯାଉଛି, ଆମକୁ ସମୟର ବହୁତ ଅଭାବ ରହୁଛି। ସୋ ସେଇଥିପାଇଁ। ଆଉ ଦେଖୁନାହାନ୍ତି, ଆଉ ପାଟିଟା ପୁରା ଘା ଆଉ ପୁରା ଜ୍ୱର, ଆଉ ମୁହଁଟା ପୁରା ଆଜି ଶୁଖା ଶୁଖା ହେଇଯାଇଛି। ସେଇଥିପାଇଁ କିଛି 2ରୁ 3 ଦିନ ଖଣ୍ଡେ ହେଇଗଲାଣି କିଛି ଭିଡ଼ିଓ ଫିଡ଼ିଓ ଆସୁନି। ଦେହ ଭଲ ନାହିଁ, ଭଲ ତ ଲାଗୁନି, ମନଟା ଭଲ ଲାଗେନି, ଦେହଟା ଭଲ ନ ଲାଗିଲେ। ସେଇଠି କ'ଣ କହୁଛ କୁହ? ଗରମରେ କି ନାଳ ଝାଳ।
ବହୁତ ଗରମ। ତମ ଆଡେ କେମିତି ଗରମ ହଉଛି ଆମକୁ ଟିକେ କହିବେ କମେଣ୍ଟରେ।
ସେଇଠି ବୋହୁ ବୋହୁ ହେଲା ଏଇଭଳିଆ ତମେ ବି କରିବ, ମୋ ଭଳିକା ପରିଶ୍ରମ ସେଇଠି ଭାବେନି।
ମୁଁ ବାହା ହେବିନି, ମୁଁ ବାହା ହେବିନି। ମୁଁ ବାହା ହେବିନି।
ପାଟିଟା ଜୋର କରିକିନା ହସି ହଉନି ହେଲା। ସବୁ ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ମାନେ ବରା ସବୁ ରେଡ଼ି ହେଇଗଲାଣି। ବରା ପୁରା ରେଡ଼ି। ମୁଁ ବରାକୁ ବର୍ତ୍ତମାନ ଛାଣିବି ହେଲା। ଆମେ ଛାଣିବା, ଡାଇରେକ୍ଟ କୋଉଥିରେ ପକେଇବା? ଯେଉଁ ପାଣିଟା ପ୍ରିପେୟାର ହେଇଛି ସେଇଥିରେ ପୁରା ପକେଇବା ବରା। ଏଇଥିରେ କିଛି ଟିକେ ବି ତେଲ ରହିବନି ଟୋଟାଲି। ଆଉ ଯେଉଁ ଭାବୁଥିବ ଯେ ସାଙ୍ଗେ ସାଙ୍ଗେ କଣ ପାଇଁ ପକେଇଦେଲ, ମୁଗ ଡାଲିରେ ତେଲ ଟାଣେ ହେଲା। ତ ଆମର ତେଲ ଟୋଟାଲି ଦରକାର ନାହିଁ। ତ ସେଇଥିପାଇଁ ମୁଁ ଏଇଥିରେ ୟାକୁ ପକେଇଦେଲି। ଆଉ ଟିକେ ଫ୍ଲେଭର୍ ଦରକାର ମୋର, ହିଙ୍ଗୁ ଆଉ ମେଥି ପତ୍ର ଟିକେ ଫ୍ଲେଭର୍ ଦରକାର, ତ ସେଇଥିପାଇଁ ମୁଁ ବି ୟାକୁ ପକେଇଦେଲି।
ଯୋଉମାନେ ବିଶ୍ୱାସ ବି ଯାଉନଥିବେ, ଦେଖନ୍ତୁ।
ଦେଖନ୍ତୁ।
ତେଲ ବାହାରିଲାଣି।
ତେଲ ସବୁ ବାହାରିଲାଣି ଅଲରେଡ଼ି। ତେଲ ସବୁ ବାହାରିବା ଷ୍ଟାର୍ଟ କଲାଣି। ଏ ଧୀରେ ଧୀରେ ସବୁ ଥରେ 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 କରିକିନା ଆମେ ପକେଇଦେବା ହେଲା। ଯେହେତୁ ଏଇଟା ଆମର ମୁଗ ଡାଲିର ଦହିବରାଟା, ତାର ଯେଉଁ ଦହି ପାଣିର ପ୍ରିପାରେସନ୍ଟା ଟିକେ ଅଲଗା ହୁଏ ହେଲା। ମୁଗ ଡାଲିର ଦହିବରାଟା କେବଳ ମାରୱାଡ଼ି ମାନେ ଖାଆନ୍ତି, ତାର ପ୍ରିପାରେସନ୍ଟା ପୁରା ଅଲଗା। ଏଇଟା ହେଉଛି ଆମେ ଚାଟ୍ ମସଲା ଦେବା, ଜିରା ପାଉଡ଼ର ଦେବା, ଆଉ ଯେହେତୁ ମାରୱାଡ଼ି ବାଲା ମୁଗ ଦହିବରାଟା, ତ 2ରୁ 3 ଚାମଚ, ଯାହାର ଯେତିକି ମିଠା, ହାଲକା ସେ ଟିକେ ମିଠା ନିହାତି ଦରକାର ଏଇଥିରେ। ତ ଯାହାର ଦରକାର ଥିବ ସିଏ ନେବ, ନହେଲେ ସ୍କିପ୍ କରିପାରିବ, କିଛି ଅସୁବିଧା ନାହିଁ ହେଲା। ଆଉ ଟିକେ ଲୁଣ ଦେବା।
ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏବେ ଦହି ଢାଳିବା। ଦହି ବରାଟା ରାତିରେ ପୁରା ପାଣିକୁ ସୋକ୍ କରିଯିବ ହେଲା, ରହିବନି ଟୋଟାଲି। ଏଇଭଳିଆ ଭଲସେ ଆମେ ଘାଣ୍ଟିକି ତାକୁ ସେ ଦହିକୁ ମିକ୍ସ କରିକି ରଖିଦେବା। ଆଉ ତାପରେ ନେକ୍ସଟ ଯେଉଁ ଆମେ ବରାଟା ପକେଇଥିଲେ, ପୁଣି ସେଠୁ ବାହାର କରିକି ତାକୁ ପାଣିରେ ଛାଡ଼ିଦେବା ହେଲା। ଅଲମୋଷ୍ଟ ଏ ବରା ହେଇଗଲାଣି। ଆମେ ଏଇନୁ ତାକୁ ପାଣିରୁ ଗୋଟେ ଗୋଟେ ଏଇଭଳିଆ ଚିପୁଡ଼ି ଦେବା। ଏଇଭଳିଆ ଚିପୁଡ଼ିକି ପୁରା ଶୁଖା କରିଦେବ। ପାଣିରେ ପକେଇ ଚାଲିବ।
ଦହି ପାଣିରେ।
ହଁ, ନେକ୍ସଟ ଆମେ ଯେଉଁ ବରାଟା ପୁଣି କରିବା, ସେଇ ପାଣିରେ ଆମେ ପୁଣି ଥରେ ଡିପ୍ କରିବା ନା। ତେଲ ବାହାରିବ, ତା ସହିତ ତା ଟେଷ୍ଟ ପାଇଁ ବି। ଦେଖ, ପଡ଼ିଗଲା ଏଥିରେ ପାଣିରେ ଅଲରେଡ଼ି। ଦେଖ, ବରାରେ ଟିକିଏ ବି ତେଲ ନାହିଁ।
ନା ଯେ ଜଣା ପଡୁନି, ପୁରା ଶୁଖା ଜଣା ପଡୁଛି।
ସକାଳ ପାଇଲା ପୁରା ବଢ଼ିଆ ବେଷ୍ଟ ହେଇଯାଇଥିବ। ଆଉ ଦହିବରାକୁ ଆମେ ସେତେ ଫ୍ରି ଜାଗାରେ ଦହି ପାଣି ସହିତ ଡିପ୍ କରିବା, ଏତେ ବଢ଼ିଆ ହୁଏ। ଆଉ ବହୁତ ପାଣି ବି ଦରକାର ହୁଏ। ଆଉ ଯଦି ହାଲକା ପାଣି ଦେବ, କିଛି ଭଲ ହବନି। ଆମେ ପକେଇ ସାରିଲା ପରେ ନେକ୍ସଟ ପୁଣି ବରାକୁ ଏଇ ପାଣିରେ ଛାଡ଼ିଦେବା ହେଲା।
ଏଇଠି ବରା।
ତ ଆମେ ଟିକେ ଛୁଙ୍କ ତଡ଼କା ଲଗେଇବା ନା?
ହଁ।
ତଡ଼କା ପାଇଁ ପୁଣି ପ୍ରିପେୟାର କରିବା କି ନାହିଁ?
ହଁ, ହେଇଛି।
ମୁଁ ଅଲରେଡ଼ି ପୁରା ଏଇଟା ପୁରା ଗରମ କରିଦେଇଛି।
ହଁ।
କାରଣ ଆମେ ଚୁଲି ଉପରେ କିଛି ବି ତଡ଼କା ଲଗେଇବାନି, ହେଲା?
ନା।
ଖାଲି ତେଲ ଟିକେ ଖାଲି ଗରମ ହେବା ଦରକାର।
ହଁ।
ତେଲ ଗରମ ହେଇଗଲେ, ଏକୁ କଣ ତେଲ ଗରମ ହେଇଗଲେ ଖାଲି ଆଉ ଯେତିକି ସବୁ ଅଛି ମସଲା ଏଠି ସବୁ କରିବା। ଆଉ ଦେଖୁନ, ଫୁଟଣ ପାଇଁ ମୁଁ ରେଡ଼ି କରିଛି ଯେଉଁ ଏଇଟା ଭୃସଙ୍ଗ ପତ୍ର। ଆମର ଭୃସଙ୍ଗ ପତ୍ର ଆଣିକି ଷ୍ଟୋର୍ କରି ରଖା ହୁଏ, ଏଥର ଶୁଖିଗଲା।
ହଁ।
ଆଉ ଶୁଖିଲା ଲଙ୍କା ଦୁଇଟା, ପଞ୍ଚ ଫୁଟଣ ଟିକେ, ଆଉ ଫେର ସେ ହିଙ୍ଗୁ ଟିକେ। ଆଉ କିଛି ବି ଦରକାର ନାହିଁ। ତେଲ ପୁରା ଅଲରେଡ଼ି ପୁରା ତାତିଗଲା, ଆଉ ତେଲକୁ ବେଶୀ ଟାଇମ୍ ଆମେ ତତେଇବାନି। ଏଇଠିକି ଆଣ, ଦେଖ କେମିତି ଆମେ ତଡ଼କା ଲଗାଉଛେ। ବେଶୀ ବି ଦରକାର ନାହିଁ କିଛି ପଞ୍ଚ ଫୁଟଣ, ଆବଶ୍ୟକତା ନାହିଁ। ଧନିଆ ପତ୍ର ପଡ଼ିଗଲା, ଭୃସଙ୍ଗ ପତ୍ର, ପୁଣି ଟିକେ ପକେଇଦେବା ହେଙ୍ଗୁ। ତଡ଼କାରେ ହେଙ୍ଗୁ ନ ପକେଇଲେ କିଛି ବି ଭଲ ଲାଗେନି। ଆଉ ଲଙ୍କାଟା ପକା ହେଉଛି କ'ଣ ପାଇଁ ନା ବେଶୀ ଛିଙ୍କ ହେବ ନହେଲେ ଲୋକମାନଙ୍କର, ତ ଆମର ଦରକାର ନାହିଁ ବେଶୀ ଛିଙ୍କ। ଏତିକିରେ ବି ଦେଖ ଲଙ୍କା ଲାଲି ହେଇଗଲା ଅଲରେଡ଼ି ତାତିଲାରେ। ବେଶୀ ଗରମ ତଡ଼କା ଟୋଟାଲି ଲଗେଇବନି ଦହିବରାରେ।
କି ବାସ୍ନା!
ଗରମ ତଡ଼କା ଟୋଟାଲି ଲଗେଇବନି। ଆମେ ଛାଡ଼ିବା ଏଇଠି। ତାର ଖାଲି ଆମର ଫ୍ଲେଭର ଦରକାର ୟାର। ଆମର ରେଡ଼ି ହେଇଗଲା ଦହିବରା।
ହଁ।
ପାଣିଟା ରେଡ଼ି ହେଇଗଲା, ବରା ରେଡ଼ି ହେଇଗଲା। କାଲି ସକାଳୁ ସକାଳୁ ରେଡ଼ି କରିବା ଆମେ ତାର ତରକାରୀ, ହେଲା?
ହଁ।
ଆଜି ପୁରା ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ପୁରା ଓଭରନାଇଟ୍ ପୁରା ରେଷ୍ଟ ହବ।
ହଁ।
ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଯେଉଁ ଭଳିଆ ରେଟ୍ ହେଲାଣି, ଟୋଟାଲି ଗ୍ୟାସ୍ ଦେଉନାହାନ୍ତି। ତ ଆମର ଏଠି ରହିଲା, ଆମେ ତାକୁ ଗୋଟେ ଘୋଡ଼େଇ ଦେବା।
ବରା ତ ହେଇଗଲା।
ବରା ହେଇଗଲା, ବରା ବି କଭର ହେଇଗଲା ଅଲରେଡ଼ି। ଏଇଭଳିଆ ରଖିଲେ ବେଷ୍ଟ ହବ।
ଆଉ କ'ଣ ଗୋଟେ କରିବ ପରା ମାଇଁ କହୁଥିଲ?
ହଁ, ଯୋଉଟା ପ୍ରିପେୟାର କରିକି ରଖିଛି।
ହଁ।
ଆଉ ଦେଖୁନ, ଆଉ ତମମାନେ ସବୁ ଆମ୍ବ ଚଟଣି କରିକି ଖାଇଲଣି କି ନାହିଁ? ଏଇଟା ଦେଖ, ଆମ୍ବ ଚଟଣି କରୁଛି। ଏଥିରେ କିଛି ଚିନି ଦେଇଛି, ଲୁଣ ଦେଇଛି, ଆଉ ଗୋଟେ ବଡ଼ ପିଆଜ କାଟିକି ଦେଇଛି, ଆଉ ଦୁଇଟା ତିନିଟା ଆମ୍ବ ଦେଇଥିଲି, ଆଉ ତିନିଟା ଦୁଇଟା ଶୁଖିଲା ଲଙ୍କା ଦେଇଥିଲି, ବେଶୀ ରାଗ ହେଇଯିବ ବୋଲି। ଦେଖିଲା ବେଳକୁ ପୁରା ମେଜରମେଣ୍ଟରେ ରାଗ ହେଇଛି ଆଉ ପୁରା ସୁପର ଟେଷ୍ଟି ହେଇଛି। ଟିକେ ମୁଁ କରିଛି କିନ୍ତୁ ଚାଖିନି ଟୋଟାଲି। ଟିକେ ଚାମଚଟା ନେଇକି ଚାଖିଦେବି। ପୁରା ଟେଷ୍ଟି। ଆଜି ରାତିରେ ହେଲା ଆଳୁ ଭଜା, ଆମ୍ବ ଚଟଣି ଆଉ ବାଦାମ ଚଟଣି। ଆଉ ବାଦାମ ଚଟଣି ମୁଁ କ'ଣ କ'ଣ ଦେଇଛି, ଚାଲ ଚାଲ ଯିବା ଦେଖିବା। କହୁଥିଲି ବାଦାମ ଚଟଣି ପାଇଁ ପ୍ରିପାରେସନ୍ଟା କରିଛି। ଏଇଟା ଦେଖ, ବାଦାମ ଦେଇଛି, ବାଦାମ ତ କଞ୍ଚା ବାଦାମ ଦେଇଥିଲି, ରୋଷ୍ଟ କଲି। ତା ସହିତ ଜିରା ଦେଇଛି, ହିଙ୍ଗୁ ଦେଇଛି, ଲୁଣ ଦେଇଛି, ପିଆଜ ଦେଖ, ପିଆଜ ପୁରା କେତେ ବଡ଼ ବଡ଼ ପିସ୍ ପିଆଜ ଦେଇଛି। ଆଉ ଏଇଟା ହେଲା ଭୃସଙ୍ଗ ପତ୍ର, ବହୁତ ସାରା ଭୃସଙ୍ଗ ପତ୍ର ଦେବେ, ଏଇଟା ତା ଟେଷ୍ଟଟା ଆହୁରି ବଢ଼ିଯିବ। ଏଇଟା କେବଳ ମାନେ ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ। ଏଇଟା ବି ଗୋଟେ ମାରୱାଡ଼ି ଡିଶ୍ଟା। କିନ୍ତୁ ଆମ ଓଡ଼ିଆରେ କ'ଣ ହେଉଛି, ଆମେ ଓଡ଼ିଆମାନେ ବାଦାମ ଚଟଣି କେବଳ ବାଦାମ, ପିଆଜ ଆଉ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାରେ କରୁ। କିନ୍ତୁ ତାଙ୍କର ହେଉଛି ସେ ପୁରା ସବୁ ଜିନିଷକୁ ଟୋଟାଲି ପୁରା ଫ୍ରାଏ କରିଦେବେ, ତାପରେ ଚଟଣି କରିବେ। ସୋ ଚାଲ ଯିବା, କେମିତି କ'ଣ ଚଟଣିଟା ଲାଗୁଛି ଟେଷ୍ଟଟା କରିସାରୁଛି। କରିସାରିଲା ପରେ ୟାର ଲୁକ୍ଟା କେମିତି ହେଉଛି ସେଇଟା ବି ମୁଁ ଦେଖେଇବି। କି ୟାର ମିସ୍ ହେଇଗଲା ଧନିଆ ପତ୍ର, ଧନିଆ ପତ୍ର ଘରେ ଟୋଟାଲି ନାହିଁ।
ନାଇଁ, ବହୁତ ଗରମ ଲାଗୁଛି, ମୁଁ ତମ ପଛେ ପଛେ ଯାଇପାରିବିନି ଆଉ।
ହଉ, ତମେ ମୋ ପଛେ ପଛେ ଆସନି। ମୁଁ ଯେହେତୁ ଜିନିଷଟା କରିଛି, ମୁଁ କ୍ୟାମେରା ପାଖକୁ ଆସିବି, ଆଉ କ୍ୟାମେରା ମୋ ପଛେ ପଛେ ଦୌଡ଼ିବନି। ଦେଖିଲ କି ସାଙ୍ଗମାନେ, ମୋ ଭାଞ୍ଜି ଭଳିଆ କଥା କହୁଛନ୍ତି।
ଗରମ ଲାଗିଲାଣି।
ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି ଆଉ।
ହଉ।
ତାହେଲେ ତମେ ବସିଥାଅ ଭିତରେ।
ହଉ।
ହେଲା?
ଯାଅ।
ହଉ, ଗଲା।
ଆସିଲେ ଭାରି।
ମୁଁ ଆସିଲି ଭାରି, ଦେଖ। ଆଉ ମୋର ବାଦାମ ଚଟଣିର ଲୁକ୍ସଟା ଦେଖିଲେ ଟିକେ ସୁଇଟି।
ଦିଅ ଟିକେ ଦିଅ।
ବେଶୀ ମ୍ୟାଡ଼ାମ।
ଦିଅ, ଦିଅ ଦିଅ।
ବେଶୀ ବି ଆକୁ ଆମେ ପୁରା ପେଷ୍ଟ କରିବାନି, ଯେତିକି କରିବା ଯାହା କରିବା ଦରଦରିଆ କରିବା। ଟାଇମ୍ ବି କରୁ କରୁ 9:30 ଟାଇମ୍ ହେଇଗଲାଣି। ଝିଅ ଟୋଟାଲି ଖାଇନି ଏପର୍ଯ୍ୟନ୍ତ। ମୁଁ ତାକୁ ଖାଇବା ପାଇଁ ଟିକେ ପ୍ରିପେୟାର କରିବି। ସୋ ଦେଖନ୍ତୁ ମୋର ବାଦାମ ଚଟଣି।
ବାସ୍ନାଟା ତ ଭଲ ହଉଛି, ଖାଇଲେ ଜଣା ପଡ଼ିବ ଆଉ।
ଲାଖି ଯାଇଛି ପୁରା ଭିତରେ। ଆଉ ଦେଖି ସୁଇଟି ଟିକେ ଟେଷ୍ଟ କରିବେ। ଟିକେ କ୍ୟାମେରାଟା ବୁଲେଇ ଦଉଛି। ସୁଇଟି ଟିକେ ନିଅ ଭିକ।
କେମିତି କଲ ଭଲ?
ପେ ପେଣ୍ଟଟାକ ଦେଖ ଭଲ। ହଁ, ମୋର କାଟିବିନି। ଆଉ ଚାଲ ଦବା ସୁଇଟିକୁ ଟିକେ ଚଟଣି, ବାଦାମ ଚଟଣି। ବାଦାମ ଚଟଣି ଆମ ଘରେ ସମସ୍ତଙ୍କର ଫେଭରାଇଟ୍। ଟେଷ୍ଟ ଲାଗୁଛି ସୁଇଟି? ଟେଷ୍ଟି ହେଇଛି। ଦେଖି ମୁଁ ବାବୁକୁ ଟିକେ ଦେବା। ବାବୁ ଦେଖା, ଖୁଆଇ ଦେଉଛି। ଟେଷ୍ଟି। ଆଉ ବାଦାମ ଚଟଣି ହେଲା ଯେ ଟିକେ ୱେଟ୍ କଲୁନି ଯେ ଭାତ ଖାଇବା ପାଇଁ। ମିସ୍ କଲୁ କି ନାଇଁ ବାଦାମ ଚଟଣିଟା? ପୁଣି ଭୋକ ଲାଗୁଛି? ହଉ, ଚାଲ ଯିବା। ଆମେ ଯାଉଛୁ, ଆମେ ଯିବୁ। ମୁଁ ଝିଅକୁ ଖାଇବା ପାଇଁ ଦେବି। ଆଉ ଖାଇବା କରୁ କରୁ, ଏଇ ଜିନିଷ ସବୁ ପ୍ରିପେୟାର କରୁ କରୁ ମୋତେ ହେଇଗଲା 9:30। ମୁଁ ଯାଉଛି ଝିଅକୁ ଜଲ୍ଦି ଜଲ୍ଦି ଖୁଆଇ ସାରିବି। ଆଉ ଖୁଆଇ ସାରିଲା ପରେ ଆସିକି ପୁରା ବେଡ଼୍ ଉପରେ ଦେଖାହେବା।
ଥଣ୍ଡା ପାଣି ପିଉଛୁ କହିଲେ ଶୁଭ ତୋତେ କି ଥଣ୍ଡା ପାଣି ପିଉଛୁ? ଥଣ୍ଡା ପାଣି ଉଠୁ, ଆରେ ଉଠୁ, ନୁଡ଼ା ମାଟି ନୁଡ଼ା ଥୋଇନୁ, ଥଣ୍ଡା ପାଣି ପିଉଛୁ।
କଥା ତ କାମରା ହେଇ ଭଳିଆ ତ ଜାଣୁଛି ତେଣୁ କେମିତି ହଉଛି। ଥଣ୍ଡା ପାଣିଟା ଖାଲି ତୁଲେଇ ତୁଲେଇ ଦଉଛି।
ଦିଦି, ଦିଦି, ଏଇଟା ନିଜେ ଦିଦି, ଦିଦି।
ଆସିଲ ସବୁ ଯେ ଯୁଆଡ଼େ ଶୋଇବା।
ଆସିଲୁ।
ଚାଲ ଚାଲ, ଏପଟେ ଏପଟେ ଏପଟେ।
ଚୁପ୍ ଚୁପ୍ ଚୁପ୍। ସାଙ୍ଗମାନେ, ମତେ ହାଡ ଦିଅ।
ଟିକେ କହିଦେଲୁ ଝିଅ।
ହଁ, ଆଉ ଝିଅ ସବୁ ପାଟି କରନି। ସମସ୍ତେ ଖାଇ ଖୁଆଇକି ବେଡ଼କୁ ଆସିଲୁଣି। ଝିଅ କ'ଣ କହିବ କୁହ। କହିଲି ଝିଅ, ଖାଇକି ଆସିଲୁ କି?
ଆସିଲୁ।
ଖାଇକି ଆସି ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ ଭଲ ଅଛନ୍ତି ତ? ଆପଣମାନେ ଭଲ ଅଛନ୍ତି ତ?
ଭଲ ଅଛନ୍ତି।
ମୋ କଥା ମୁଁ କେମିତି ଲାଗୁଛି? ବସ ବାଡ଼େ ଆଗ ବସ ତମେ। ମୋ କଥା କେମିତି ଲାଗୁଛି କହିଦେ ତ। Good night.
Good night.
କାଲିକି ଦେଖା ହବା।
ଦେଖା ହବା।
କାଲି ସକାଳେ ଦେଖା ହବା।
ସକାଳେ ଦେଖାବା।
ହଉ, bye.
Bye.
Tata.
Tata.
Good night.
Good night.
Sweet, good night.
Good night.
ତ କାଲି ସକାଳେ ଯାଇକି ଦେଖା ହବା। ଆମ ଦହିବରାର ପ୍ରୋସେସଟା କୋଭଳିଆ କୋଭଳିଆ ହେଇଛି, ସେଇଟା ତ ମୁଁ ଦେଖେଇବି। ସୋ ଚାଲ ଯିବା ଶୋଇବା। ଝିଅ I ମାରିଲାନି, ହେଇଗଲାଣି 10:30। ସୋ ଚାଲ, ସେଠି ଟିକେ କହିଦେ ଚାଲ।
ଚଲୋ।
ଝିଅ ଚାଲ।
ପଣା ଦେବା ପାଇଁ।
ଟାଟା।
ନମଗରି ଆସିମା ମାମି।
ହଁ, ନମ କରି ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ଏ ଭାଇ, ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓଟା ହେଲା। ମୁଁ ବୁଧବାର ଗଲା ତାକୁ ସୁଟ୍ କରିକି ମୁଁ ଏଡ଼ିଟ୍ କରିକି ଦେଇପାରିଲିନି। ଆଉ ଆଜି ହେଲା ଗୁରୁବାର, ଆଜି ମୁଁ ଏଡ଼ିଟ୍ କରିକି ଭଏସ୍ ଓଭରଟା ଦେଉଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ଦେହଟା କେତେ ମାତ୍ରାରେ ଖରାପ ହେଇଯାଇଛି। ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି, କାହିଁକିନା ବହୁତ ଦିନ ହେଲାନି ମୁଁ ବ୍ଲଗ୍ ଦେଇପାରୁନି। ମାନେ ଏପଟେ ଘର କାମ ଆଉ ଘର କାମ ପରେ ଏପଟେ ଯେଉଁ ଝିଅର ଟେନସନ୍, ସବୁ ଟେନସନ୍ ନେଇକି ମୁଁ କିଛି ବି କରିପାରୁନି। ସୋ ଚାଲ ଯିବା, ପୂଜା ତ ସାରିକି ପଳେଇ ଆସିଲିଣି, ଆଉ ଝିଅକୁ ଏବେ ଦେବା ଖାଇବା ପାଇଁ।
ଯିବା ଖାଇବା ସେ।
ଆଉ ଝିଅକୁ ଏପଟେ ଖୁଆ ପିଆ ସାରିକି ମୁଁ ଭାବିଲି ମୁଁ ବି ଟିକେ, ଆମେ ବି ଟିକେ ଟିଫିନ୍ କରିନେବୁ, କାହିଁକିନା ପୂର୍ବ ଦିନ ରାତିରେ ଆମେ ମଙ୍ଗଳବାର ଦିନ, ସୋମବାର ଦିନ ରାତିରେ ମୁଁ ଏସବୁ ଜିନିଷ ପ୍ରିପେୟାର କରିଥିଲି। ସବୁଦିନର ଗୋଟେ ସକାଳ ପାଇଲେ ଯେଉଁ ଟିଫିନ୍ର ଟେନସନ୍ ରୁହେ, ସୋ ସେଇଥିପାଇଁ ବହୁତ ଦିନ ହେଇଗଲାଣି ମୁଁ ବି ମାନେ ମୁଗ ଡାଲିର ବରା କରିବି କରିବି ହେଇକି କରିପାରୁନଥିଲି। ସୋ ସେଇଥିପାଇଁ ମୁଁ ଏଠି ମୁଗ ଡାଲିର ଦହିବରା କରିଦେଇଛି। ଆଉ ପାଣିରୁ ମୁଁ ବରାକୁ ତ ଛାଣି ଆଣିଛି। ଆଉ ମୁଁ ଘୁଗୁନି ଯେଉଁ ସକାଳୁ କଲି, ଏତେ ଥଣ୍ଡା ହେଇଥିଲା, ମୁଁ ଟୋଟାଲି କିଛି ବି ଆଉ କ୍ଲିପ୍ କରିବା ପାଇଁ ମୋତେ ବି ଇଚ୍ଛା ବି ହେଲାନି।
ଆଉ ବୁବୁନିକୁ ଏଥିରେ ଦେଇ ଦେଇକି ଆଉ ମୁଁ ସେଥିରେ ସର୍ଦ୍ଦ ଲୁଣ ଦେଇଦେଇଛି, ଜିରା ଗୁଣ୍ଡ ଦେଇଛି। ଯେଉଁ ଗ୍ରୀନ୍ ଚଟଣି ମୁଁ କରିଥିଲି ଅଲରେଡ଼ି, ଗ୍ରୀନ୍ ଚଟଣି ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ, ଗ୍ରୀନ୍ ଚଟଣି ଟିକେ ଦେଇଦେବି ଆଉ ଟିକେ ଦହି ଦେଇ ଦେଇକି ତାକୁ ଭଲସେ ମୁଁ ସବୁ ଜିନିଷ ମିକ୍ସ କରିକି ଘରୁ ନେଇଯିବା ଖାଇବା ପାଇଁ। ଆଉ ତା ସାଙ୍ଗରେ ଯେଉଁ ଚଟପଟାର ଗୋଟେ ଦହି ପାଣି ହେଇଛି, ସେଇ ଦହି ପାଣିଟା ବି ଟିକେ ନେଇଯିବା। ଆଉ ସାଇଡ଼୍ରେ ଟିକେ ଦହି ଦେଇଦେବା, କାରଣ ମୁଁ ଦହି ପାଣିଟା, ଆମର ଦହିଟା ଟୋଟାଲି ଖଟା ବି ନଥିଲା। ସୋ ସେଇଥିପାଇଁ ଆପଣମାନେ ବି ଯଦି ଚାହିଁବେ ଏଇଭଳିଆ ପ୍ରିପାରେସନ୍ କରିବେ। ଆଉ ଭିଡ଼ିଓରେ ସବୁ ପ୍ରୋସେସିଂ ଅଛି, କାପରେ କ'ଣ କରିବାକୁ ହେବ ସେ ସବୁ ପ୍ରୋସେସିଂ ଅଛି। ଆପଣମାନେ ଭିଡ଼ିଓକୁ ଦେଖିକି ଭଲସେ ସେଇ ପ୍ରୋସେସ୍ରେ କରନ୍ତୁ ଆଉ ବହୁତ ବଢ଼ିଆ ହେବ। ଏଇଠି ମୁଁ ଦହି ପାଣିର ପାଣି ନେବା ପାଇଁ ମୁଁ ଜିରା ଗୁଣ୍ଡ ଟିକେ ଆଉ ଗ୍ରୀନ୍ ଚଟଣି ଟିକେ, ଦହି ଟିକେ ଏଠିରେ ଅଲରେଡ଼ି ଦେଇଦେଇଛି। ଆଉ ସେଥିରେ ମୁଁ ପାଣି ଦେଇଦେବି। ଜ୍ୱର ହେଇକି ଯାହା ପାଟିଟା ଭଲ ଲାଗୁନି, ତ ଟିକେ କିଛି ଭଲ ଲାଗିବ ସେଇ ହିସାବରେ ମୁଁ ଆଜି ଦହିବରାଟା କରିଥିଲି ଘରେ, କାହିଁକିନା ବାହାର ଦହିବରାର ଟେଷ୍ଟଟା ଟୋଟାଲି ବି ଭଲ ଲାଗୁନି। କେଉଁଠି ତରକାରୀ ଆମ୍ବିଳି ଯାଇଥିବ, କେଉଁଠି ବରା ଆମ୍ବିଳି ଯାଇଥିବ। ସୋ ସେଇଥିପାଇଁ ଚାଲନ୍ତୁ ଯିବା ଏବେ ରୁମ୍କୁ ନେଇକି ଖାଇବା।
ଚଲାओ ଚଲାओ।
ଦହିବରା ପାଣିଟା ଟିକେ ପିଇବି ଟିକେ।
ହଁ।
କେମିତି ଲାଗୁଛି କହିବି ହେଲା। ଯୋଉ ଜ୍ୱର ହେଇକିନି ପାଟିଟା ପୁରା ରୁଚି ହେଇଯାଇଛି।
ହଁ।
ପୁରା ବେଷ୍ଟ ହେଇଛି। ଆଉ ଆଜ୍ଞା ମାନେ ଘୁଷୁରୀ ମାନଙ୍କୁ ପାଟି ଲାଗୁଥିବ, ରୁଚେନି ନା। ଆମ ଘରେ ଏଇଭଳିଆ କିଛି ପ୍ରାଣୀ ଅଛନ୍ତି, ତାଙ୍କମାନଙ୍କୁ ଚିଜଟା ଭଲ ଲାଗେ। ମାନେ ଏଥର ବାହାରେ ବି ଖାଆନ୍ତିନି ଆଉ ଘରେ ବି ଗଲେ ଖାଆନ୍ତିନି, ଟିକେ ଖାଇକି ଛାଡ଼ିବେ। ତ ମୁଁ ଗୋଟେ ବାଇଟ୍ ନେଇକି କହୁଛି କେମିତି ଲାଗୁଛି ବୋଲି।
ତମ ପୁଅ।
ଖାଇବେ ସାଙ୍ଗମାନେ, ଆସନ୍ତୁ। ମାନେ ପ୍ୟାଣ୍ଟ ଭିତରେ ମୋବାଇଲ ଭର୍ତ୍ତି କରି ଜାଣିଛ ନା?
ଦେଖନ୍ତୁ ଲୋକମାନେ, ମୋ ଭାଇ କେମିତି ପ୍ୟାଣ୍ଟ ଭିତରେ ମୋବାଇଲ ଧରିକି ଆସିନା ଦେଖୁଛି। ଦେଖ ଦେଖ।
ରାତିରେ ଜ୍ୱର ହଉଛି, ସକାଳ ପାଇଲା କିଛି କାମ କରିବାକୁ ମନ ହଉନି। ଏଥିରେ ଏଥିରେ ଚାଲିଛି କାମ, ଆଉ କ'ଣ କରିବା?
ସକାଳୁ ଉଠି
ଆମେ ହେଉଛୁ ଓଡ଼ିଶାବାସୀ, ବର୍ଷା ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ସକାଳୁ ଉଠିକି ସବୁ କାମ ସାରିନି, ପୂଜା ପାଠ ସାରିନି, ଖିଆପିଆ ଲାଗିଲା, ଖିଆପିଆ ସକାଳେ, ତାପରେ ଯିବା ରୋଷେଇ ଆଉ।
ସୋ ଆମେ ତ ଏଠି ମାଇଁ ଭାଞ୍ଜି ଦୁଇ ଜଣ ଯାକ ଦହିବରା, ମୁଗ ଡାଲିର ଦହିବରାକୁ ଆମେ ଏନ୍ଜୟ କରୁଛେ। ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ, ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଏଇଠି ଏନ୍ଜୟ କରନ୍ତୁ। ଆମେ ବି ଆମର ମୁଗ ଡାଲିର ଦହିବରାକୁ ଏନ୍ଜୟ କରୁଛେ। ଆପଣମାନେ କେମିତି ମୁଗ ଡାଲିର ବରାଟି ପ୍ରସ୍ତୁତ କରାଯାଏ, ସେଇ ଭିଡ଼ିଓକୁ ଦେଖି ପ୍ରୋସେସଟି ଆରମ୍ଭ କରିଦିଅନ୍ତୁ। ଆପଣମାନେ ଘରେ ବି ନିଜେ ଏଭଳିଆ କମ୍ ପଇସାରେ ଆଉ ବହୁତ ବଢ଼ିଆ ଉପାୟରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ସୋ ଚାଲନ୍ତୁ ଯିବା, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖାହେବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ଆଉ ପାଟିରେ ଯେହେତୁ ଘାଟା ହେଇଛି, ସେଥିପାଇଁ ଖାଇବି ହେଉନି। ଆଉ ରାତିରେ ଜ୍ୱରଟା ଆସୁଛି, ଦିନ ବେଳେ ଛାଡ଼ି ଯାଉଛି। ରାତି ଜ୍ୱର ଲାଗି ଦେହ ବହୁତ ୱିକ୍ ଲାଗୁଛି, ଭଲ ବି ଲାଗୁନି। ସୋ ଚାଲନ୍ତୁ ଯିବା। ତା ପଛରେ ଛୁଆମାନଙ୍କର ଯେଉଁ ତାଣ୍ଡବ ନୃତ୍ୟ, ଆଉ ତା ସହିତ ଆମର ଯେଉଁ ଅଛନ୍ତି ବେଡ଼ା ମଣିଷଟି, ସିଏ ତ ଆହୁରି ଗେଜଗେଜ, ଆଉ ତଣ୍ଟି ଫଣ୍ଟି ସବୁ ପୀଡ଼ା ହେଇଯାଇଛି, କିଛି ବି ଭଲ ଲାଗୁନି। ସୋ ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟି ରଖିବା। କାଲିକି ପୁଣି ଦେଖା ହେବା ଗୋଟେ ଛୋଟୁ ସା ନ୍ୟୁ ବ୍ଲଗ୍ର। ଜୟ ଜଗନ୍ନାଥ। ସୋ ଚାલો।